ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରହିଛି, ପ୍ରଭୁଙ୍କ ବିନା କିଛି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ କଥା କରିଛି, ଚାରିଦ୍ୱାର ଖୋଲିବ। ପ୍ରଭୁଙ୍କ ପାଖକୁ ଆମର ଓଡ଼ିଆର ଯେଉଁ ଅସ୍ମିତା ରହିଛି ଏବଂ ପ୍ରଭୁ ଯେଉଁ ଭାବ ବେଗରେ ଯାଇ ତାଙ୍କ ସମର୍ପିତ ହୁଅନ୍ତି, ତେଣୁ ଚତୁର୍ଦ୍ୱାର ଖୋଲାଯିବ। ପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କର କିଭଳି ଭାବରେ ଦର୍ଶନଠୁ ଆରମ୍ଭ କରି ବିଭିନ୍ନ କଥା ସୁବିଧା ହୋଇପାରିବ, ନିଶ୍ଚିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ ଆଗକୁ।
ଦେଖନ୍ତୁ, ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ। ଆମ ଓଡ଼ିଆଙ୍କ ଘରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ। ଆଜି ଯେହେତୁ ଆମର ସରକାର ହେବାକୁ ଯାଉଛି କାଲି, ତେଣୁ ଆଜିଠୁ ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲୁ। ଗୁଆ, ନଡ଼ିଆ, ଅରୁଆ ଚାଉଳ ଯେଉଁଭଳି ଭାବରେ ନିମନ୍ତ୍ରଣ କରିବା କଥା କରାଗଲା ଏବଂ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି ଗଲେ। ପ୍ରଭୁଙ୍କ ବିନା କିଛି ହେଇପାରିବନି ଏଠି। ସାରା ରାଜ୍ୟ କ'ଣ, ଦୁନିଆର ଗୋଟିଏ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ଆଶୀର୍ବାଦ ନେଇକରି ପୁରା ଦମରେ ଚାଲିବ କାମ। ଦେଖିବେ ଓଡ଼ିଶାବାସୀ କେଉଁଭଳି ଭାବରେ କାମ ହେଉଛି। ଦେଖନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ ବାବୁଜୀ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ପୃଥ୍ବୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା, ଇରାସିଶ ଆଚାର୍ଯ୍ୟ, ଆମର ଆଶ୍ରିତ ପଟ୍ଟନାୟକ, ଏମାନେ ସବୁ ଆସିଥିଲେ, ନିମନ୍ତ୍ରଣ ଦେଇକି ଗଲେ। ସୁନ୍ଦର ଭାବରେ ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ ହେବ। ଏଇ 5 ବର୍ଷ ଭିତରେ କୃଷକମାନେ ନ୍ୟାୟ ପାଇବେ, ଯୁବକମାନେ, ଛାତ୍ରମାନେ, ଗରିବମାନେ, ମହିଳାମାନେ ସମସ୍ତେ ନ୍ୟାୟ ପାଇବେ। ପୂର୍ବରୁ ଯେଉଁଭଳି ଭାବରେ ଦୁର୍ନୀତି ମାଡ଼ି ଯାଇଥିଲା, ଯେଉଁଭଳି ଭାବରେ ଦୁରାଚାର ମାଡ଼ି ଚାଲିଥିଲା, ବ୍ୟଭିଚାର ମାଡ଼ି ଯାଇଥିଲା, ତାର ଅନ୍ତ ଘଟିଛି। ଗୋଟେ ସୁନ୍ଦର ଭାବରେ ଶାସନ ହେବ, ଓଡ଼ିଶାବାସୀ ଦେଖିବେ।
ଦେଖନ୍ତୁ, ଆମର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ଠାକୁର ଏବଂ ଆମ ଓଡ଼ିଆଙ୍କର ପ୍ରତ୍ୟେକ ପୁଣ୍ୟକର୍ମ, ଭଲ ମନ୍ଦ କାର୍ଯ୍ୟ ହେଲେ ଆମେ ପ୍ରଭୁ ଜଗନ୍ନାଥଙ୍କର ପ୍ରଥମେ ଆଗ ନିମନ୍ତ୍ରଣ ଦେଉ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମାଆଙ୍କୁ, ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ଦେବାକୁ ଆସିଥିଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ, କିଭଳି ଭାବରେ କାଲି ଭାରତୀୟ ଜନତା ପାର୍ଟି ଶପଥ ନେଇ ସରକାର ଗଠନ କରି ସୁଶାସନ ପ୍ରତିଷ୍ଠା କରୁ। ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଓଡ଼ିଆଙ୍କର ଯେଉଁ ଅସ୍ମିତା କଥା ରହିଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରହିଛି, ପ୍ରଭୁଙ୍କ ବିନା କିଛି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ କଥା କରିଛି, ଚାରିଦ୍ୱାର ଖୋଲିବ। ପ୍ରଭୁଙ୍କ ପାଖକୁ ଆମର ଓଡ଼ିଆର ଯେଉଁ ଅସ୍ମିତା ରହିଛି ଏବଂ ପ୍ରଭୁ ଯେଉଁ ଭାବ ବେଗରେ ଯାଇ ତାଙ୍କ ସମର୍ପିତ ହୁଅନ୍ତି, ତେଣୁ ଚତୁର୍ଦ୍ୱାର ଖୋଲାଯିବ। ପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କର କିଭଳି ଭାବରେ ଦର୍ଶନଠୁ ଆରମ୍ଭ କରି ବିଭିନ୍ନ କଥା ସୁବିଧା ହୋଇପାରିବ, ନିଶ୍ଚିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ ଆଗକୁ।
ଜୟ ଜଗନ୍ନାଥ। ଆଜି କାଲି ଯେଉଁ ଆମର ଭାରତୀୟ ଜନତା ପାର୍ଟି ପ୍ରଥମ ସରକାର ଗଠନ ହେବ, ସେଥିପାଇଁ ଆମ ରାଜ୍ୟ ତରଫରୁ, ଓଡ଼ିଶା ବିଜେପି ତରଫରୁ ଆଜି ଆମର ପ୍ରଭାତୀ ପରିଡ଼ା ଏବଂ ପୃଥ୍ବୀରାଜ ହରିଚନ୍ଦନ ଟିଟୋ ଭାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ। ସମସ୍ତେ ଆଜି ପହଞ୍ଚି ମହାପ୍ରଭୁଙ୍କୁ ଗୁଆ, ନଡ଼ିଆ ଓ ଥାଳିରେ ଆଣି ବସ୍ତ୍ର ମହାପ୍ରଭୁଙ୍କୁ ଦେଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ, କେମିତି ଆମର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ 5 ବର୍ଷ କେମିତି ଭଲରେ ଭଲରେ ଚାଲିବ, ଓଡ଼ିଶାର ମଙ୍ଗଳ ହେବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଠିକ୍ ଚାଲିବ ଏବଂ ଓଡ଼ିଶାର କଲ୍ୟାଣ ହେବ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଆଜି ନିମନ୍ତ୍ରଣ ଦେଇକି ମହାପ୍ରଭୁଙ୍କୁ ଆସିଲେ। ନିଶ୍ଚିନ୍ତ ପକ୍ଷ ଆମର ଭାରତୀୟ ଜନତା ପାର୍ଟି ଯାହା ହିଁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବ। ଖାଲି ଆମର ମୁଖ୍ୟମନ୍ତ୍ରୀ ଘୋଷଣା ହେଇଯାଆନ୍ତୁ, ତାପରେ ଯାହା ହେବା କଥା ସବୁ ହେବ।
ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଥିଲୁ। ପ୍ରଭୁଙ୍କୁ ନିମନ୍ତ୍ରଣ କରି ଯାଉଛୁ। କାଲି ପ୍ରଭୁଙ୍କ ଆଜ୍ଞାମାଳ ଯିବ। ନୂଆ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆଦେଶ ମହାପ୍ରଭୁଙ୍କର ରହିବ, ସେଇ ଅନୁଯାୟୀ ତାଙ୍କ ଜନତା ଜନାର୍ଦ୍ଦନଙ୍କର ସେବା ଭାରତୀୟ ଜନତା ପାର୍ଟି କରିବ। କାଲି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ବି ଆସୁଛନ୍ତି, ସମସ୍ତେ ଆସିବେ। ତେଣୁ ଆମେ ସମସ୍ତେ ଓଡ଼ିଆ ଜଗନ୍ନାଥ ଭକ୍ତ, ଜଗନ୍ନାଥ ସଂସ୍କୃତି ଯାହା ଚାହୁଁଛି, ଆମ ଐତିହ୍ୟ ଯାହା ଚାହୁଁଛି, ସେଇଭଳି ଶାସନ ଓଡ଼ିଶାରେ ହେବ। ଇଏ ମହାପ୍ରଭୁଙ୍କ କରୁଣା ହେଉ। ଆମେ ବି ଗୁହାରି କରି ଗଲୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଅଧିକାର ରଖିବା ପାଇଁ, ସଂସ୍କୃତିକୁ ବଜେଇ ରଖିବା ପାଇଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ରତ୍ନମଣ୍ଡଳ ଖୋଲିବା ପାଇଁ ଗୋଟେ ଆପଣଙ୍କର ଥିଲା ମ୍ୟାନିଫେଷ୍ଟୋ।
ସମୟ ଆସିଲେ ନିଶ୍ଚୟ ହେବ।
ଆପଣଙ୍କ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସାମିଲ କରାଯିବ ଯଦି।
ମହାପ୍ରଭୁ ଯାହା ଆଦେଶ, ଯାହା ନିର୍ଦ୍ଦେଶ, ତାହା ହିଁ ଆମ ଶିରଧାର୍ଯ୍ୟ। ଓଡ଼ିଶାର ସେବା କରିବୁ, ମନ ବନେଇଛୁ କରିବୁ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ଜଣାଇବାକୁ ଆସିଥିଲୁ। ଆସନ୍ତାକାଲିର ଶପଥ ଗ୍ରହଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ, ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ପ୍ରଦେଶର ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, ତାର ଅୟମାରମ୍ଭ। ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆସନ୍ତାକାଲି ଯେଉଁମାନେ ଦାୟିତ୍ୱ ନେବେ ପ୍ରଦେଶର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ, ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ସେ ଆଶୀର୍ବାଦ ଭିକ୍ଷା କରିକି ଆଜି ପ୍ରଭୁଙ୍କ ପାଖରେ ଯାଉଛୁ। ଆମର ଜଣାଣ ପ୍ରଭୁ ନିଶ୍ଚିତ ଶୁଣିବେ, ଏ ପ୍ରଦେଶର ନିଶ୍ଚିତ ଉନ୍ନତି ହେବ, ଏ ପ୍ରଦେଶର ନିଶ୍ଚିତ ବିକାଶ ହେବ ଏବଂ ଯେଉଁ କଥା ଲକ୍ଷ୍ୟ ଅଛି, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ପ୍ରତି ଓଡ଼ିଆ ଲୋକ ମନରେ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରଭୁ ପରିପୂର୍ଣ୍ଣ କରିବେ। ଏ ବିଶ୍ୱାସ ଭରସା ରଖିକି ଆମେ ପ୍ରଭୁଙ୍କ ପାଖରୁ ମେଲାଣି। ସେ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯେଉଁଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହେବ। ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ହେଉଛି।
ଜୟ ଜଗନ୍ନାଥ।